ଶୁଖିଲା କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ଆମର ଛୁଇଁ ପୁରା ସିଝି ଯାଇଛି ଭଲସେ। ଆଳୁ ବି ସିଝିଗଲାଣି। ଯଦି ଆପଣଙ୍କୁ ଏମିତି ଶୁଖିଲା ଖାଇବାକୁ ପସନ୍ଦ, ତ ଆପଣ ଏବେ କାଢ଼ିକି ଖାଇପାରିବେ। ଯାହାକୁ ଗ୍ରେଭି ପସନ୍ଦ, ସେଥିରେ ଆଉ କିଛି ପାଣି ଆଡ଼୍ କରିବେ। ଏବେ ଆମେ ସେଥିରେ କିଛି ପାଣି ଆଡ଼୍ କରିବା ଆଉ ପାଣିକୁ ଭଲସେ ଫୁଟେଇ ନେବା। ତରକାରୀ ସହିତ ଏବେ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଟିକେ ଟିକେ ଗ୍ରେଭି ଭଳିଆ ହେଇଯିବ। 2ରୁ 2 ମିନିଟ୍ ପାଖାପାଖି ଆମେ ଭଲସେ ଆକୁ ଫୁଟେଇ ନେବା। ତା ଭିତରେ ଆମର ଆଳୁ ବି ହେଇଯାଇଥିବ ଭଲସେ।
ଆଉ ଗୋଳେଇ ଦିଅ।
ଦେଖନ୍ତୁ, ଏବେ ମୁଁ ପାଣି ଫୁଟେଇ ନେଇଛି 2 ମିନିଟ୍ ପରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଛୁଇଁ। ଆଉ ମସଲା ସହିତ ଛୁଇଁ କେମିତି ଲଟପଟ ହେଇଛି।
ତାକୁ ଟିକେ ଗୋଳେଇ ଦିଅ।
ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ବି ସେତେ ସୁନ୍ଦର ଲାଗିବ। ଯେଉଁମାନଙ୍କୁ ବେସର ପସନ୍ଦ, ପ୍ଲିଜ୍ ସେମାନେ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ଖାଇବାକୁ ବହୁତ ହି ଭଲ ଲାଗିବ। ଆଉ ମୋତେ କମେଣ୍ଟ କରିକି ବି ଜଣାଇବେ କି ଆପଣଙ୍କର କେମିତି ବନିଲେ ଛୁଇଁ ବେସର।
ଫଟୋ ଉଠେଇ।
ଏବେ ଆମେ ପ୍ଲେଟ୍କୁ ସର୍ଭ କରିନେବା।
ବୋଉ ବି ଶୁଖିଯିବ। ବୋଉକୁ ଆହୁରି ମସଲା ଦରକାର ଥିଲା ଛୁଇଁରେ।
ବର୍ତ୍ତମାନ ଆମର ୟମି ୟମି ଛୁଇଁ ବେସର ready. Thank you for watching. Please like, share and subscribe.